ବିକଳ ଚରଣ ସାହୁ, ଘର କୁଅମଡ଼ା। ଆଉ ମୁଁ ଆଜ୍ଞା ପର ବିଲ ସବୁ 5-6 ଏକର ଖଣ୍ଡେ ଧାନ କରିଛି। ଆଜି ଦୀର୍ଘ 4 ମାସ ହେଲା ଏଠି ଭାଡ଼ି ଶୋଉଛି। କିନ୍ତୁ ଫରେଷ୍ଟରଙ୍କୁ କାଲି ଯେତେବେଳେ ହାତୀ ଗଡ଼ିଲେ, ଆମେ ଉଠେଇଲୁ ହାତୀ। ହାତୀ ଉଠିକି ଯାଇ ଲୁଚିକି ରହିଲେ ବେଣ୍ଟୁଆ ପାଖେ ଆଜ୍ଞା। ରାତି ସାରା 3ଟା ରାତିରେ ଆଜ୍ଞା ଆମେ ଶୋଇପଡ଼ିଲୁ। ଶୋଇପଡ଼ିବା ଭିତରେ ଆଜ୍ଞା ଆମକୁ ବି ହାତୀ ମାରିଦେଇଥାନ୍ତା। ଆଉ ଫରେଷ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ସିଏ କୌଣସି ପ୍ରକାର କହିଲେ ଆମେ ସୁବିଧା ସାହାଯ୍ୟ କରିପାରିବୁନି, ଆମ ପାଖେ ଗାଡ଼ି ଖରାପ, ଗାଡ଼ି ନାହିଁ। 3ଟା ରାତିରେ ଅପେକ୍ଷା କଲୁ, ଆଉ ହାତୀ ଗଡ଼ି ନଥିଲେ। କିନ୍ତୁ ଆମେ ଶୋଇଛୁ, ଆମେ ଆଜ୍ଞା ଜାଣିନୁ ଆମ କୁରିଆ କର ଦେଇକି ହାତୀ ଆଜ୍ଞା ଯାଇଛନ୍ତି।
କେତୋଟି ହାତୀ ଆସିଥିଲେ? କେତୋଟି ହାତୀ ଆସିଥିଲେ?
4ଟା ହାତୀ ଆଜ୍ଞା। ଆମେ ଦେଖିଲୁ, ଆମ ଖୋଜ 4ଟା ହାତୀ। ଆଉ ଯଦି ଆପଣ କିଛି ସହଯୋଗ ନ କରିବେ ଆଜ୍ଞା, ପର ଘରୁ ଆଣିକି ସବୁ ପଇସା ପତ୍ର ଲଗେଇଛୁ। ଆପଣଙ୍କ ଜଙ୍ଗଲକୁ ଗଲେ ତ ଆପଣ ଧରୁଛନ୍ତି ହାତୀର, କ'ଣ ଅସୁବିଧା ସୁବିଧା କଲେ ରିସ୍କ ନେଉଛନ୍ତି। କିନ୍ତୁ ଆପଣଙ୍କ ଜିନିଷ ଆସିକି ଆମର ଖାଉଛନ୍ତି। ଆପଣଙ୍କ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟରୁ ପଇସା ପାଉଛନ୍ତି, ଡାକିଲେ ଶୁଣୁନାହାନ୍ତି, ଘରେ ଶୋଉଛନ୍ତି। ଆମ ଫସଲ ଆସନ୍ତୁ ଆଜ୍ଞା, ଦେଖିବେ କେତେ ଫସଲ ଆଜ୍ଞା ଆମେ ଧାନ କରିଥିଲୁ, 4 ମାସ ହେଲା ଜଗି ଜଗି ସବୁ ଆଜ୍ଞା ନଷ୍ଟ କରିଦେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ଅଛି? ଚାହୁଁଛନ୍ତି ଆମର କ୍ଷତିପୂରଣ କି ଦରକାର ନାହିଁ, ଆମର ଯେ ଯାହା ଯେତିକି ଅଛି ସେତିକି ଆଜ୍ଞା ଆଜିଠୁ କାଟିବା ଯାଏ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଯଦି ଫରେଷ୍ଟର ନ ନେବେ, ଯେଉଁ ଫରେଷ୍ଟର କି ଯିଏ ଆସିବ, ଆମେ ତା ଉପରେ ଆକ୍ସନ୍ ନେବୁ।
ହାତୀ ଫସଲ ନଷ୍ଟ କରିଦେଇଛନ୍ତି ଆଜ୍ଞା। ଏଇ ରାତି ଫସଲ ନଷ୍ଟ କରିଦେଇଛନ୍ତି ଆଜ୍ଞା। ମୁଁ 3 ଏକର ଚାଷ କରିଛି, ପର ଘରୁ କରଜ ଆଣିକି 3 ଏକର ଚାଷ କରିଛି। ହାତୀ ସମ୍ପୂର୍ଣ୍ଣ ଆଜି ରାତିରେ ଫରେଷ୍ଟରଙ୍କୁ ଜଣେଇଲା ସତ୍ତ୍ୱେ ବି ସେମାନେ ଆସିଲେ ନାହିଁ କିମ୍ବା କୌଣସି ପଦକ୍ଷେପ ନେଲେ ନାହିଁ। ଆମର ଫରେଷ୍ଟର ଯିଏ ଫରେଷ୍ଟ ଆମର ଭଗିପୁର ଡିପାର୍ଟମେଣ୍ଟରେ ଅଛନ୍ତି ସଞ୍ଜୀବ କୁମାର ବେହେରା, ଫରେଷ୍ଟରକୁ ଜଣେଇଲୁ। ସେମାନେ କହିଲେ ଯେ ଆମ ପାଖରେ ଗାଡ଼ିର ସୁବିଧା ନାହିଁ, ତେଣୁକରି ଆମେ ଯାଇପାରିବୁ ନାହିଁ। ତେଣୁକରି ବହୁତ କାକୁତି ମିନତି ହେଇ କହିଲା ପରେ ବି 4ଟିକି ହାତୀ ପଶିକି ଆମ ଫସଲ ନଷ୍ଟ କରୁଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ସେ କହିଲେ ଆମ ପାଖରେ ଗାଡ଼ି ନାହିଁ, ଆମେ କୌଣସି ପଦକ୍ଷେପ ବର୍ତ୍ତମାନ ନେଇପାରିବୁ ନାହିଁ, ଯାହା ଯୋଗାଡ଼ କରିବୁ ଆମେ କାଲିକି ଆପଣଙ୍କୁ ସାହାଯ୍ୟ କରିପାରିବୁ। କିନ୍ତୁ କାଲି ପର୍ଯ୍ୟନ୍ତ ହାତୀ ଆମକୁ ରଖେଇ ଥୋଇ ଦେଲେ ନାହିଁ, ସମ୍ପୂର୍ଣ୍ଣ ଆମର ଘାଣ୍ଟି ଘୁଣ୍ଟି ନଷ୍ଟ କରିଦେଇଛନ୍ତି। ଆମେ ତ ପର ଘରୁ କରଜ ଆଣିକି ଫସଲ କରିଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଖାଲି ଜଣେଇବୁ ଯେ ଆମେ କୌଣସି ଆଉ ଆମର ଉପାୟ ନାହିଁ।